ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ ସ୍ୱାଗତ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଆଜିର ଦିନ ଆପଣଙ୍କର ଜଗନ୍ନାଥମୟ ହେଉ। ମୋର ମା ମାନେ, ବାପାମାନେ, ସମସ୍ତେ ଆମେମାନେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯାଇଛେ, ସିଂହଦ୍ୱାର ପଟେ ଯାଉଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ଯେତେବେଳେ ବାହାରି ଯାଉଛେ, ଉତ୍ତର ଦ୍ୱାର ପଟେ ବାହାରୁଛେ। ଆପଣମାନେ ଏଇ ଉତ୍ତର ଦ୍ୱାର ପଟେ ବାହାରିଲା ବେଳେ ଦେଖିବେ, ବାମ ପଟେ ବିରାଜମାନ କରିଛନ୍ତି ମା ଶୀତଳା। ମୋ ମା ଶୀତଳା ଠାକୁରାଣୀକି ଟିକେ ଦର୍ଶନ କରିବେ। ମୋ ମା ଶୀତଳା ଠାକୁରାଣୀକି କେହି ଆଜ୍ଞା ଏଠି ବିରାଜମାନ କରେଇ ନାହାନ୍ତି। ମୋ ମା ହେଉଛନ୍ତି ନିଜେ ସ୍ୱୟମ୍ଭୁ। ମା ଏଠି ନିଜକୁ ନିଜେ ଆବିର୍ଭାବ ହୋଇଛନ୍ତି। ଯେତେବେଳେ ସମଗ୍ର ପୁରୀ ସହର ଯାକ, ଶ୍ରୀକ୍ଷେତ୍ର ଯାକ ହଇଜା, ମିଳିମିଳା, ହାଡ଼ଫୁଟି, ବସନ୍ତ ମହାମାରୀ ରୋଗରେ ସବୁ ଶହ ଶହ ଜୀବନ ଚାଲିଗଲା। କ'ଣ କରିବେ, କ'ଣ କରିବେ, ହୁରି ପଡ଼ିଗଲା। ସବୁ ଭକ୍ତମାନେ ଯାଇ ମହାପ୍ରଭୁଙ୍କ ନିକଟରେ ଜଣେଇଲେ। ମୋ ବାପା ମା ମାନେ ଜଗନ୍ନାଥଙ୍କୁ କିଛି ଜଣେଇବେନି। ବଡ଼ ଦେଉଳକୁ ଗଲେ ଜଗନ୍ନାଥଙ୍କୁ ଜଣେଇଲେ ଜଗନ୍ନାଥ ମହାପ୍ରଭୁ କିଛି ଶୁଣନ୍ତିନି। ଗଲେ ଜଣେଇବେ ବଡ଼ ଠାକୁରଙ୍କୁ। ବଡ଼ ଠାକୁର ହେଉଛନ୍ତି କ୍ଷେତ୍ରର ରାଜା। ବଡ଼ ଠାକୁରଙ୍କୁ ଜଣେଇଲେ ବଡ଼ ଠାକୁର ସୁଭଦ୍ରାଙ୍କୁ କହିବେ। ସୁଭଦ୍ରା ବା ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇବେ ଯେ ଭାଇନା, ଭକ୍ତଟା ପ୍ରତ୍ୟେକ ଦିନ ଆସିକି ଦୁଃଖ କହୁଛି। ବଡ଼ ଠାକୁର କହିବେ, କହ୍ନେଇରେ, ସବୁବେଳେ ଆସିକି ଦୁଃଖ କହୁଛି, ଟିକେ ଦୁଃଖ ବୁଝୁନୁ। ସେତେବେଳେ ସମସ୍ତ ଭକ୍ତମାନେ ଯାଇକି ମହାପ୍ରଭୁଙ୍କୁ ଜଣେଇଲେ, କହିଲେ, ମହାପ୍ରଭୁ, ସବୁ ବିପଦ ଆପଦରୁ ଆମକୁ ରକ୍ଷା କରିଛନ୍ତି ମଣିମା। ଯେତେବେଳେ ଯେଉଁ ବିପଦ ଆସିଛି, ଆମର ସାହା କିଏ? ଆପଣ ମହାପ୍ରଭୁ, ଆପଣ ଆମର ବୈଦ, ଆପଣ ଆମର ଠାକୁର, ଆପଣ ଆମ ଡାକ୍ତର, ଆଉ କିଏ ଆମକୁ ଭଲ କରିବ? ମୋର ମା ମାନେ, ବାପା ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବଡ଼ ଠାକୁର ବଳଭଦ୍ରଙ୍କର ଆଜ୍ଞାରେ କୃପାମୟୀ କରୁଣାମୟୀ ଜଗଦମ୍ବା ଜଗତଜନନୀ ମା ଶୀତଳା ଠାକୁରାଣୀ ଆବିର୍ଭାବ ହେଲେ। ଦେଖିବେ, ମୋ ମା ଗୋଟିଏ ଗଧ ଉପରେ ବସିଛନ୍ତି, ମା ଗୋଟିଏ କୁଲା ଧାରଣ କରିଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ର ସହର ଯାକ ଯେଉଁଠି ଚୋରି ହେବ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଙ୍କର ଦୟାରୁ ଯେଉଁ କୁଲା ବୁଲେ, ଆପଣମାନେ ସମସ୍ତେ ଶୁଣିଥିବେ କୁଲା ବୁଲିବା ଘଟଣା। ମା ଶୀତଳା ଠାକୁରାଣୀଙ୍କ ନାଁ ଧରିଦେଲେ ଏ ଚୋରଙ୍କର ଆଜ୍ଞା ଥରହର ହେଇଯାଏ। ସତକୁ ସତ ମା ମାନେ, ବାପା ମାନେ, ଚୋର ଧରା ପଡ଼ିଯାଆନ୍ତି। ଯଦି ମୋ ମା ପାଖରେ ପାନ ଚନ୍ଦନ ଟିକେ ଆପଣ ଯାଚିଦେବେ, ଚନ୍ଦନ ଟିକେ ମୋ ମା ଭାରି ପ୍ରିୟ, ଚନ୍ଦନ ଟିକେ ଲାଗି କରିଦେବେ ମୋ ମାକୁ, ଆପଣଙ୍କର ଯେମିତି ହାଡ଼ଫୁଟି, ବସନ୍ତ, ଶୀତଳା ରୋଗ ହେଇଥିବ, ଦେଖିବେ ଆଜ୍ଞା, ମୋ ମାଙ୍କ ଶରୀରରେ ଯେମିତି ଚନ୍ଦନ ଲାଗି ହେଇଯିବ, ଆପଣଙ୍କର ସମସ୍ତ ରୋଗରୁ ଶୀତଳା ଠାକୁରାଣୀ ବିନାଶ କରିଦେବେ। କେତେବେଳେ ଗଲେ ମୋ କୃପାମୟୀ ମା, କରୁଣାମୟୀ ଜଗତ ଜନନୀ ମା ଶୀତଳା ଠାକୁରାଣୀକି ମୁଣ୍ଡିଆଟିଏ ମାରିବେ। ମା ଜଗତ ଜନନୀ ଉତ୍ତର ଦ୍ୱାରରେ ବସିଛନ୍ତି, ଯେଉଁ ଦ୍ୱାର ହେଉଛି ଦେବଯାନ ଦ୍ୱାର, ଯେଉଁ ଦ୍ୱାର ଦେଇକି ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ମଣିମା ମହାପ୍ରଭୁଙ୍କର ଦାରୁ ଏଇପଟେ ଆସନ୍ତି ଆଜ୍ଞା। ଏଇ ଦ୍ୱାର ଦେଇ ସବୁ ଦେବତାମାନେ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇ ଦ୍ୱାର ଦେଇ ଆପଣମାନେ କୋଇଲି ବୈକୁଣ୍ଠକୁ ଯିବେ, ତପସ୍ୱୀ ହନୁମାନଙ୍କୁ ଦର୍ଶନ କରିବେ, ବୈକୁଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ମା ଶୀତଳା ଠାକୁରାଣୀ କୃପାମୟୀ ଜଗତ ଜନନୀ ମା କରୁଣାମୟୀ ମା ଭଗବତୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବେ। ମୋ ମା ଆଜ୍ଞା କୈବଲ୍ୟ ଲୋପିନୀ ଚାହିଁକିରି ରହିଥିବେ, କେତେବେଳେ ମହାପ୍ରଭୁଙ୍କର ମାଳା ମହାପ୍ରସାଦ ଆସିବ, କେତେବେଳେ ଟିକେ ଚନ୍ଦନ ଆସିବ, କେତେବେଳେ ଟିକେ ମହାପ୍ରସାଦ ଆସିବ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମହାପ୍ରସାଦ ଟିକେ କୈବଲ୍ୟ ଟିକେ ମାଙ୍କ ପାଖକୁ ଆସେ। ଏ ମା ଶୀତଳା ଠାକୁରାଣୀ ଏ ସୁନା କୂଅକୁ ଜଗିକିରି ବର୍ଷ ଯାକ ଥାନ୍ତି। ଆପଣମାନେ ଗଲେ ଦେଖିବେ, ମା ଶୀତଳା ଠାକୁରାଣୀଙ୍କ ଠିକ ସମ୍ମୁଖରେ ଏ ସୁନା କୂଅକୁ ଦର୍ଶନ କରିବେ।
ସୁନା ଠାକୁର ଯେଉଁ କୂଅର ପାଣିରେ ସ୍ନାନ କରିବେ, ସେ କୂଅର ନାଁ ହେଉଛି ସୁନା କୂଅ। କେହି କେହି ଲୋକ କଥା କୁହନ୍ତି, କ'ଣ ପାଇଁ ତା ନାଁ ସୁନା କୂଅ ନା, ଯେତେବେଳେ ଆମର ରାଜା ମହାରାଜା ମାନେ ସବୁ ରାଜ୍ୟ ଜୟ କରିକିରି ମହଣ ମହଣ ସୁନା ଆଣୁଥିଲେ, କାଳେ କିଏ ଶତ୍ରୁମାନେ ନେଇଯିବେ, କାଳେ କିଏ ଆକ୍ରମଣ କରି ନେଇଯିବ, ଏଇଠି ମା ଶୀତଳା ଠାକୁରାଣୀଙ୍କ ସମ୍ମୁଖରେ ଗୋଟେ ବିରାଟ ବଡ଼ ଗାତ କରିକି କୂଅ ଭଳିଆ କରିକିରି ଏଇଠି ସବୁ ସୁନା ଗଚ୍ଛିତ କରିକି ରଖା ହେଉଥିଲା। ସେଇଥିପାଇଁ କୁଆଡ଼େ କିଛି ଲୋକ କହନ୍ତି ଆନା ସୁନା କୂଅ ବୋଲି। ଯେଉଁ ସୁନା କୂଅ ସୁନା ଗୋସେଇଙ୍କ ଦାୟିତ୍ୱରେ ରହିଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏ ସୁନା କୂଅର କଥା। ମୋର ବାପା ମା ମାନେ, ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବଦିନ ଯେତେବେଳେ ଏ କୂଅ ଆଜ୍ଞା ଉଝୁଳା ହେବ, ବର୍ଷ ଯାକ ତ ବନ୍ଦ ହେଇକି ରହିଲା, ବର୍ଷ ଯାକ ତ ଢାଙ୍କୁଣୀ ପଡ଼ିଲା, ମା ଶୀତଳା ଠାକୁରାଣୀ ଜଗିଛନ୍ତି, ଆଉ ଏ ପାଣି କେଉଁ କାର୍ଯ୍ୟରେ ଲାଗିଲାନି, ବ୍ୟବହାର ହେଲାନି। ଆପଣ ଯେତେବେଳେ ଯାଇଥିବେ କେଉଁଠିକି ଅଦିନିଆ ପାଣି ଗାଧେଇଲେ ଆମ ବାପା ମା ମାନେ ଆମକୁ ବାରଣ କରନ୍ତି, ଏ ପୁଅ ଅଦିନିଆ ଜଳ ଧରିବ ମୋ ଗାଧାନା, ଏ ପାଣି କେଉଁଠି ବ୍ୟବହାର ହେଇନି ଗାଧାନା ମୋ। ସେଇଥିପାଇଁ କୁଆଡ଼େ ଲୋକ କଥା ଅଛି, ଭକ୍ତଟିଏ କହେ ମହାପ୍ରଭୁ ଏ ଅଦିନିଆ ଜଳକୁ ଗାଧେଇଲ ବୋଲି ତମକୁ ଜ୍ୱର ହେଲା। ଏ ସୁନା କୂଅର ଆଶ୍ଚର୍ଯ୍ୟ ଶୁଣିଲେ ଓଡ଼ିଆମାନଙ୍କର ଲୋମ ଟାଙ୍କୁରି ଉଠିବ ମୋର ବାପା ମାନେ ମା ମାନେ। ପୂର୍ବଦିନ ଏ କୂଅ ଆଜ୍ଞା ଉଝୁଳା ହେବ, ଯେଉଁ ପାଣି ଥିବ ସବୁତକ ପାଣି ଏ କୂଅରୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାହେବ। ଆଉ ଅଳ୍ପ ଅଳ୍ପ ପାଣି ଫୁଟେ 1.5 ଫୁଟ ପାଣି ଥିବ ଦେଖିଲେ ଶେଷ ବେଳକୁ ଆପଣ ବିଶ୍ୱାସ କରିବେନି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେଉଁ କୂଅର ଜଳରେ ସ୍ନାନ କରିବେ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ଅଛି ସବୁ ତୀର୍ଥର ଜଳ ଆସିକିରି, ଆପଣ ବିଶ୍ୱାସ କରିବେନି, ଏ ସୁନା କୂଅରେ ସବୁ ତୀର୍ଥର ଜଳ ଆସିକିରି ମିଶିଯିବେ। ଯେଉଁ ଜଳର ଉଚ୍ଚତା 40 ଫୁଟ 50 ଫୁଟ ହେଇଯିବ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇଁକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି।
ଏତେ ଆଶ୍ଚର୍ଯ୍ୟ ଲାଗିବ ମୋର ବାପା ମାନେ ମା ମାନେ, ସକାଳ ପାଇଲା ବେଳକୁ 40 ଫୁଟ ଜଳ ସେ ସୁନା କୂଅରେ ପରିପୂର୍ଣ୍ଣ ହେଇଯାଇଥିବ। ଆଜି ସମସ୍ତେ ପୃଥିବୀ ପୃଷ୍ଠରେ ଯେତେ ତୀର୍ଥ ଅଛି ସମସ୍ତେ ଆସିକି ଆଜ୍ଞା ଏ ସୁନା କୂଅରେ ପହଞ୍ଚିଯିବେ। କେଡ଼େ ବଡ଼ ଅହଭାଗ୍ୟ, ମହାପ୍ରଭୁ ସ୍ନାନ କରିବେ, ମଣିମା ସ୍ନାନ କରିବେ। ଯୋଉ ସୁନା କୂଅର କେଡ଼େ ବଡ଼ ଭାଗ୍ୟ ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କୁ ସିଏ ଗାଧେଇ ଦବ। ଗଲେ ମୋ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ, ଏ ସୁନା କୂଅକୁ ଟିକେ ଦେଖିବେ। ଯୋଉ ସୁନା କୂଅର ଜଳକୁ ସବୁବେଳେ ଦେଖିପାରିବେନି, ଇଏ ଘୋଡ଼ା ହେଇକିରି ଅଛି। ଆର ଜଗୁଆଳି ହେଉଛନ୍ତି ମା କୃପାମୟୀ କରୁଣାମୟୀ ମା ଶୀତଳା ଠାକୁରାଣୀ, ଯାହାଙ୍କର ମହିମା ଆଜ୍ଞା ଅପାର, ଅପାର କୃପା ଆଉ ଅପାର କରୁଣା ମୋ ମାଙ୍କର। ହାଡ଼ଫୁଟି, ବସନ୍ତ, ମିଳିମିଳା, ସମସ୍ତ ଚର୍ମ ରୋଗ, ଶୀତଳା ରୋଗ, ମା ମୋର ସବୁ ରୋଗରେ ଚନ୍ଦନ ଟିକେ ଯାଚିଦେଲେ, ମାଙ୍କୁ ଟିକେ ଚନ୍ଦନ ଲାଗି କରିଦେଲେ ମା ସମସ୍ତ ରୋଗ ଆପଣଙ୍କର ଦୂରୀଭୂତ କରିଦେବେ। ପୁରୀ ସହରରେ ଯେତେବେଳେ ହାଡ଼ଫୁଟି ମିଳିମିଳା ଧରି ମହାମାରୀ ବ୍ୟାପିଗଲା, ମା କୃପାମୟୀ ସବୁ ଉଭାନ କରିଦେଲେ। ମା ସ୍ୱୟମ୍ଭୁ, ମା ନିଜକୁ ନିଜେ ଆବିର୍ଭାବ ହୋଇଛନ୍ତି। କରୁଣାମୟୀ କୃପାମୟୀ ମା ଜଗତ ଜନନୀ ମା ଶୀତଳା ଠାକୁରାଣୀ ଲୋ, ତୋତେ କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ ଲୋ ମା କୃପାମୟୀ। ମୋର ମା ମାନେ ବାପା ମାନେ, କେହି କେହି ମଧ୍ୟ କହନ୍ତି ଲୋକ କଥା, ଶିତଳା ଠାକୁରାଣୀ କୁଆଡ଼େ ହେଉଛନ୍ତି ମା ବାଙ୍କିର ଚର୍ଚ୍ଚିକା। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ ପ୍ରତ୍ୟେକ ଦିନ ସ୍ୱର୍ଗରୁ ଦେବାଦେବୀ ମାନେ ଆସନ୍ତି, ଦେବତାମାନେ ଆସନ୍ତି। ତାଙ୍କ ମଧ୍ୟରେ ବାଙ୍କିର ଚର୍ଚ୍ଚିକା ଠାକୁରାଣୀ ମଧ୍ୟ ଯାଆନ୍ତି ମହାପ୍ରଭୁଙ୍କର ପବିତ୍ର ବଡ଼ ସିଂହାର ବେଶକୁ ଦର୍ଶନ କରିବା ପାଇଁ। ଥରେ ଏ ଦେବଦୁର୍ଲଭ ବେଶ, ବଡ଼ ସିଂହାର ବେଶ ଯାଇକି ଜଗନ୍ନାଥଙ୍କର ଦେଖନ୍ତୁ, ଦେଖିବେ ମୋ ମହାପ୍ରଭୁ କେବଳ ଫୁଲରେ ସଜେଇ ହେଇଥିବେ। ଦିପଟେ ତାଙ୍କର 9ଟା ଦୀପ ଜଳୁଥିବ, 9ଟା ଦୀପ। କେତେ ସୁନ୍ଦର, କେତେ ଅପୂର୍ବ ସୁନ୍ଦର ମୋ ମଣିମା ମହାପ୍ରଭୁ ଦେଖାଯାଉଥିବେ ଏ ବଡ଼ ସିଂହାର ବେଶରେ। ସବୁ ଦେବତାମାନେ ଆସି ଦର୍ଶନ କରନ୍ତି ବଡ଼ ସିଂହାର ବେଶ। ଥରେ ଗୋଟିଏ ଦିନ ଚର୍ଚ୍ଚିକା ଠାକୁରାଣୀ ଗୋଟେ ସୁନ୍ଦର ନାରୀ ରୂପରେ ଆସିକରି ଗରୁଡ଼ଙ୍କ ପଛପଟେ ଛିଡ଼ା ହେଇକି ଲୁଚିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜଣେ ସେବାୟତ ପୁଅ, ବାଳକଟିଏ, ଯୁବକଟିଏ, ସୁନ୍ଦର ଯୁବକ, ଏ ସୁନ୍ଦରୀ ନାରୀଟିକି ଦେଖି ତାଙ୍କ ଆଡ଼ିକି ଆକର୍ଷିତ ହୋଇଛନ୍ତି। ଯେତେବେଳେ ଆକର୍ଷିତ ହୋଇଛନ୍ତି ତ ମହାପ୍ରଭୁଙ୍କର ଲୀଳା କ'ଣ, ମହାପ୍ରଭୁଙ୍କର ଇଚ୍ଛା ଅଛି କିଏ ବା କହିବ, କିଏ ଜାଣିଛି? ସେ ସବୁଦିନ ଦେଖନ୍ତି, ପ୍ରତ୍ୟେକ ଦିନ ଦେଖନ୍ତି। ସେ ନାରୀ ଜଣକ ଆସନ୍ତି, ମହାପ୍ରଭୁଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ କରନ୍ତି, ପୁଣି କୁଆଡ଼େ ବାହାରକୁ ଯାଇକି ଉଭାନ ହେଇଯାଆନ୍ତି। ଗୋଟିଏ ଦିନ ଏ ସେବାୟତ ପୁଅଟି ଚିନ୍ତା କଲେ, କହିଲେ ଆଜି ଏ ନାରୀ ଜଣକ ଯେଉଁ ଆସିଛନ୍ତି, ଆଜି ମୋ ମନର କଥା, ମୋ ମନର ପ୍ରେମ ଭାବନାକୁ ଆଜି ଆଙ୍କର ଆଗରେ ପରିପ୍ରକାଶ କରିବି। ସିଏ ବା କେମିତି ଜାଣିବେ ମାନବ? ସ୍ୱୟଂ ମା କରୁଣାମୟୀ ଦେବୀ ଚର୍ଚ୍ଚିକା କୃପାମୟୀ ଜଗତ ଜନନୀ ମା କୃପାମୟୀ ସ୍ୱୟଂ ଯାଉଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ସୁନ୍ଦର ଲୋକ କଥାଟିଏ, ଆପଣମାନଙ୍କୁ ଭାରି ଆନନ୍ଦ ଲାଗିବ। ମା ବାଙ୍କିର ଚର୍ଚ୍ଚିକା କୁଆଡ଼େ ଶୀତଳା ଠାକୁରାଣୀ ହେଇ ଏ ସୁନା କୂଅକୁ ଜଗିଛନ୍ତି। ମୋର ମା ମାନେ, ବାପା ମାନେ, ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମର ଏ ସୁନ୍ଦର ବ୍ୟାଖ୍ୟା। କୃପାମୟୀ ମା ଭୟ କଲେ ଯେ ମାନବଟା କ'ଣ ସବୁବେଳେ, ମଣିଷଟା ମୋତେ ସବୁବେଳେ ଅନଉଛି। ଗୋଟିଏ ଦିନ ଚିନ୍ତା କଲା ଏ ସେବାୟତ ପୁଅଟି, ଯାଉଛି ଆଜି ମନର କଥା କହିଦେବି। ଯେତେବେଳେ ମା ଆଜ୍ଞା ବଡ଼ ସିଂହାର ବେଶ ଦର୍ଶନ କରିକିରି ମନ୍ଦିର ବାହାରକୁ ବାହାରିଲେ, ଏଇ ଯୁବକ ଜଣଙ୍କ ମାଆଙ୍କ ପଛେ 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 ଆସିଲେ। ଆସିକିରି ଯେତେବେଳେ ପଛପଟୁ ଡାକିଛନ୍ତି, ଯେତେ ଡାକୁଛନ୍ତି ମା ଶୁଣୁନାହାନ୍ତି, ଯେତେ ଡାକୁଛନ୍ତି ମା ଶୁଣୁନାହାନ୍ତି। ସ୍ୱୟଂ ଦେବୀ ଜଗତଜନନୀ ଜଗତ୍ପରା କରୁଣାମୟୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କୃପାମୟୀ ସିଏ। ଇଏ ବିଚରା ସେବାୟତ ପୁଅଟି ଯାଇକି ମାଙ୍କୁ ପଛପଟୁ ଆଲିଙ୍ଗନ କରିଦେଇଛି। ଯେତେବେଳେ ଆଲିଙ୍ଗନ କରିଦେଇଛି, ମାଙ୍କର ଶରୀର କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ମା କ୍ରୋଧରେ ଅନେଇ ଦେଇଛନ୍ତି ଯେତେବେଳେ ସେ ଯୁବକଟିକି, ସେଇଠି ସେ ରକ୍ତପାତ ହେଇକିରି ତା ଜୀବନ ସେଇଠି ଶ୍ରୀମନ୍ଦିରରେ ଛାଡ଼ି ଯାଇଛି। ମୋ ମା ମାନେ, ବାପା ମାନେ ଟିକେ ଧ୍ୟାନ ଦେବେ। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଗଲେ ଭାରି ନିଷ୍ଠା ଆଜ୍ଞା। ମହାପ୍ରଭୁଙ୍କ ମନ୍ଦିରରେ ଅନେକ ନିଷ୍ଠା। ଛେପ ଟୋପେ ପଡ଼ିବନି। ଛେପ ଟୋପେ ପଡ଼ିଗଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ମହାସ୍ନାନ କରିବେ। ଟିକିଏ ଯଦି ଖଣ୍ଡିଆ ହେଇକି ରକ୍ତ ଛିଟା ପଡ଼ିଗଲା, ତାହେଲେ ମହାପ୍ରଭୁ ମୋର ମହାସ୍ନାନ କରିବେ। ସେମିତି ହବନି। ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ଆଜ୍ଞା, ମହାପ୍ରଭୁଙ୍କର ନୀତି କାନ୍ତି ସେବା କୋଉଦିନ କିଛି ଅଭାବ ହବନି। ଯେତେ ଡେରି ହଉ, ଆପଣ ଭାବିକି ଯିବେ ମୁଁ ଦିନ 3ଟାରେ ଗଲେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିଦେବି, ଏଇନେ ଗଲେ ଏଇ ନୀତିଟା ହେଇଯିବ, ସେମିତି ହେଇପାରିବନି। ମହାପ୍ରଭୁଙ୍କର ଯେତେ ବିଳମ୍ବ ହେଲେ ମଧ୍ୟ ଯେଉଁଦିନ ଯାହା ନୀତି ହେବା କଥା ହବ, ପ୍ରତ୍ୟେକ ଦିନ ସବୁ ନୀତି ହବ, କୌଣସି ନୀତି ବନ୍ଦ ହବନି। ସେଇ ହେଉଛନ୍ତି ମୋ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ତୋ ଚକାଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ହୃଦୟ ତୁଳସୀ ମନ ଯାଏ ପରା ମହକି, ହୃଦୟ ତୁଳସୀ ମନ ଯାଏ ପରା ମହକି।
ତୋ ଭାବରେ ବାନ୍ଧି ହେଲି ସବୁ ମୁଁ ଭୁଲିକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି।
ମୋର ମା ମାନେ, ବାପା ମାନେ, ମା ଯେତେବେଳେ କ୍ରୋଧାନ୍ୱିତ ହୋଇ ଚାହିଁ ଦେଇଛନ୍ତି ସେ ସେବାୟତ ଯୁବକକୁ, ସେ ସେଇଠି ରକ୍ତବାନ୍ତି କରିକି ସେଇଠି ତାର ମୃତ୍ୟୁ ହେଇଯାଇଛି। ସମଗ୍ର ଶ୍ରୀମନ୍ଦିର ହୁରି ପଡ଼ିଗଲା, ସବୁ ସେବାୟତମାନଙ୍କର ହାହାକାର ପଡ଼ିଗଲା, ଚାରିଆଡ଼େ କ୍ରନ୍ଦନ ପଡ଼ିଗଲା। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇକି ଜଣେଇଲେ, କହିଲେ ମହାପ୍ରଭୁ ମଣିମା, କ'ଣ ହେଲା? ହଠାତ୍ ଗୋଟେ ନାରୀ ପଛରେ ଇଏ ପିଲାଟି ଆସୁଥିଲା, ସେ ନାରୀ କୁଆଡ଼େ ଗଲା, ଉଭାନ ହେଇଗଲା, ରକ୍ତବାନ୍ତି ହେଇଗଲା। ମହାପ୍ରଭୁଙ୍କୁ ଗୋଟା ଅଜଣା। ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି। ମନ୍ଦିର ପହଡ଼ ପଡ଼ିଲା, ମହାସ୍ନାନ ହେଲା, ମନ୍ଦିର ଧୁଆ ହେଲା, ରକ୍ତ ଛିଟା ପଡ଼ିଛି ମନ୍ଦିରରେ। ମହାପ୍ରଭୁଙ୍କର ମନ ଭାରି ଦୁଃଖ। ରାତିରେ ଦେବସଭା ମଣ୍ଡପ ପାଖରେ ଯେତେବେଳେ ସବୁ ଦେବାଦେବୀମାନେ ଆସିକି ପହଞ୍ଚିଲେ ମହାପ୍ରଭୁଙ୍କ ପାଖରେ, ଗୋଟିଏ କଡ଼ରେ ଚର୍ଚ୍ଚିକା ଠାକୁରାଣୀ ମୁହଁ ପୋତିକି ଛିଡ଼ା ହେଇଛନ୍ତି। ପଚାରିଲେ ଜଗନ୍ନାଥ ମହାପ୍ରଭୁ, କହିଲେ ଦେବୀ, ଯାହା କଲେ କ'ଣ ଠିକ୍ କଲେ? ଆପଣ ଦଣ୍ଡ ଦେଇଥାନ୍ତେ, ମୋ ପିଲା ଭୁଲ କରିଛି, ମୋତେ କହିଥାନ୍ତେ, ମୁଁ ତାକୁ ଦଣ୍ଡ ଦେଇଥାନ୍ତି, ମୁଁ ତାକୁ ସ୍ୱପ୍ନରେ କ'ଣ କହିଥାନ୍ତି। ଆପଣ ହଠାତ୍ କ୍ରୋଧିତ ହେଇକରି ମୋରି ମନ୍ଦିର ଭିତରେ ରକ୍ତ ଛିଟା ପଡ଼ିଗଲା, ମୋର ମନ୍ଦିର ଭିତରେ ଯେଉଁ ବିରାଟ ବଡ଼ ଭୁଲ କରିଦେଲେ, ଏସବୁ ବହୁତ ଅନ୍ୟାୟ। ସେବାୟତ ମୋର ସବୁ। ମା ମୁହଁ ପୋତିକି ଛିଡ଼ା ହେଇଛନ୍ତି, ପ୍ରଭୁ ଆଉ କ'ଣ କରିବି, ମୁଁ ତ ସ୍ୱୟଂ ଦେବୀ ଆପଣଙ୍କୁ ଦର୍ଶନ କରିବାକୁ ଆସିଥିଲି, ମୋ ପଛପଟୁ ଯେତେବେଳେ ଯାଇକି କୋଳାଗ୍ରତ କରିଦେଇଛନ୍ତି, ମୁଁ ଆଉ କ'ଣ ବାଟ ଅଛି, ମୁଁ କ୍ରୋଧରେ ଚାହିଁ ଦେଇଛି। ସେଇଠି ମହାପ୍ରଭୁ ମାଙ୍କୁ କହିଛନ୍ତି, ଦେବୀ ଚର୍ଚ୍ଚିକା, ତମେ ଯେଉଁ ମାନବୀ ରୂପରେ ମୋ ପାଖକୁ ଆସିଥିଲ, ଯେଉଁ ମାନବ ରୂପରେ ମୋତେ ଦର୍ଶନ କରିଥିଲ, ତମେ ଜଣେ ଦେବୀ ହେଇ ତମ କ୍ରୋଧ ଉପରେ ତମର ସଂଯମତା ନାହିଁ। ଆମେ ଯଦି ସମସ୍ତଙ୍କୁ ଦଣ୍ଡ ଦେବା, ତାହେଲେ ସମସ୍ତେ ଆଉ କାହା ପାଖକୁ ଯିବେ? ଆମେ କ୍ଷମା କରି ଶିଖିବା। ତମେ ଆଜିଠୁ ମୋର ଯିଏ ମୁଖ୍ୟ ସେବାୟତ ବଡ଼ ପଣ୍ଡା ଘରେ ଆଜିଠୁ ତମେ ଦାସୀ ହେଇକି ରହିବ। ତମେ ତାରି ଘରେ ଆଜିଠୁ ଝିଅ ହେଇକି ରହିବ, ଦାସୀ ହେଇକି ରହିବ, ସବୁ କାମ ତମେ କରିବ। ଯେଉଁଦିନ ବଡ଼ ପଣ୍ଡା ଅନୁଭବ କରିବେ ତମେ ମାନବୀ ନୁହଁ ଦେବୀ, ସେଇଦିନ ତମକୁ ମୁଁ ସେ ସାପରୁ ମୁକ୍ତି କରିବି। ମୋର ମା ବାପା ମାନେ ଟିକେ ଧ୍ୟାନ ଦେଇ ଶୁଣିବେ। କୃପାମୟୀ କରୁଣାମୟୀ ମା ଆଜି ମାନବୀ ରୂପ ଧାରଣ କରିଛନ୍ତି। ତା ପରଦିନ ସକାଳୁ ଗୋଟିଏ କନ୍ୟା ରୂପରେ ଯାଇ ପହଞ୍ଚିଛନ୍ତି ବଡ଼ ପଣ୍ଡାଙ୍କ ଘରେ। ଏବଂ ବଡ଼ ପଣ୍ଡାଙ୍କର ଧର୍ମପତ୍ନୀ ଆଉ ବଡ଼ ପଣ୍ଡା ଯେତେବେଳେ ଦେଖିଛନ୍ତି ଝିଅଟି କିଏ, ନା ମୁଁ ଆସିଛି ଆପଣଙ୍କ ଘରେ କାର୍ଯ୍ୟ କରିବା ପାଇଁ, ଭାରି ଗରିବ ଘର। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ବଡ଼ ପଣ୍ଡା ଆଉ ତାଙ୍କ ଧର୍ମପତ୍ନୀ ତାକୁ ଘରେ ଆଶ୍ରୟ ଦେଇଛନ୍ତି। ସେ ଜଗତ ଜନନୀ କରୁଣାମୟୀ ମା ଅନ୍ନପୂର୍ଣ୍ଣା, ମା ଭଗବତୀ ଯାହା ଘରେ ରହିବେ ତାଙ୍କ ଘରେ ଆଉ କ'ଣ ଅଭାବ ହେବ? ଯେମିତି ମା ଆଜ୍ଞା ସେ ଘରେ ରହିଲେ, ବଡ଼ ପଣ୍ଡାଙ୍କ ଘରେ ଧନ ସମ୍ପତ୍ତି ହୁ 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 ହେଇକି ବଢ଼ିଲା। ନୀତି କାନ୍ତି ଭଗବାନଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଲା, ଭାରି ଆନନ୍ଦରେ ତାଙ୍କ ପରିବାର ଚଳିଲା। ବଡ଼ ପଣ୍ଡା ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ ଯାଆନ୍ତି, ସେବା କରିକିରି ଆସନ୍ତି, ଭାରି ଆନନ୍ଦ ମନ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଥାବାର୍ତ୍ତା ହୁଅନ୍ତି, ଯାହା ହଉ ଏ ଝିଅଟି ଆସିଲା ଦିନୁ ଆମ ଘରେ ବହୁତ ଉନ୍ନତି ହେଇଛି। ସେମାନେ କାହୁଁ ଜାଣିବେ ସ୍ୱୟଂ ଦେବୀ ଚର୍ଚ୍ଚିକା କରୁଣାମୟୀ ମା। ଗୋଟିଏ ଦିନ ସେବକ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆସିଛନ୍ତି, ହଠାତ୍ କାଳବୈଶାଖୀ ସମୟ, ଏମିତି ବର୍ଷା ପବନ ଘଡ଼ଘଡ଼ି ଚଡ଼ଚଡ଼ି ଆସିଛି, ସମଗ୍ର ପୁରୀ ସହର ଆଜ୍ଞା ପବନରେ ଦୋହଲିଲା। ସେତେବେଳେ ତ ଏମିତି ଆଲୁଅ ଇଲେକ୍ଟ୍ରିକ୍ ବଲ୍ବର ସୁବିଧା ନଥିଲା, ସବୁ ଦୀପ ଆଲୁଅ ଡିବିରି ଆଲୁଅ। ବଡ଼ପଣ୍ଡାଙ୍କ ଘର ସମଗ୍ର ଅନ୍ଧାର ହେଇଗଲା। କ'ଣ କରିବେ ଆଉ ପାଉନାହାନ୍ତି ସେତେବେଳେ କେଉଁଠି ଡିଆସିଲ୍ ଟିକେ ନିଆଁ ଲଗେଇବେ, ଡବି ଲଗେଇବେ, ପବନ ଯେତେ ଲଗେଇଲେ ରହୁନି। ମା ତ ସ୍ୱୟଂ ବିରାଜମାନ କରିଛନ୍ତି ବଡ଼ପଣ୍ଡାଙ୍କ ଘରେ। ବଡ଼ପଣ୍ଡା କହୁଛନ୍ତି, ମାଲୋ କ'ଣ ଗୋଟେ ବ୍ୟବସ୍ଥା କରିକି ଘରେ ଦୀପଟିଏ ଲଗା, ଆଲୁଅଟିଏ ଲଗା, ଅନ୍ଧାରରେ କେମିତି ବସିବା। ମା କୃପାମୟୀ ବଡ଼ପଣ୍ଡାଙ୍କର କଥାକୁ ମାନି, ବଡ଼ପଣ୍ଡାଙ୍କ ଘର ଆଜ୍ଞା କେଉଁଠି, ବଡ଼ ଦେଉଳ କେଉଁଠି, ସେଇଠୁ ବସିକିରି ଘରୁ ତାଙ୍କ ହାତଟା ବଢ଼େଇ ଦେଇକି ଦୀପଟିଏ ନେଇଗଲେ।
ଦୀପ ନେଇକିରି ବଡ଼ ପଣ୍ଡାଙ୍କ ଘରେ ଯେତେବେଳେ ଥୋଇଦେଲେ, ବଡ଼ ପଣ୍ଡା ଆଶ୍ଚର୍ଯ୍ୟ ହେଇଗଲେ। କୃପାମୟୀ ଯେତେବେଳେ ହାତ ବଢ଼େଇକି ଆଜ୍ଞା ବଡ଼ ଦେଉଳରୁ ଦୀପ ନେଇଗଲେ, ବଡ଼ ପଣ୍ଡା ଅନେଇଛନ୍ତି ଆଶ୍ଚର୍ଯ୍ୟ ହେଇକି, କହିଲେ, ହେ ହେ ହେ, କ'ଣ କଲୁ ତୁ ଏ? ତୁ କ'ଣ ବଡ଼ ଦେଉଳ ଭିତରୁ କ'ଣ କ'ଣ ହାତ ବଢ଼େଇ ଦେଲୁ? ତୋର ଏଡ଼େ ବଡ଼ ହାତ ଲମ୍ବା, ବଡ଼ ଦେଉଳ ଭିତରେ ଦୀପ ଜଳୁଛି, ଦୀପ ଆଣିକି ମୋ ଘରେ ଥୋଇଦେଲୁ। ଆରେ ତୁ ମାନବୀ ନା ଦେବୀ? ସେଇଠି କୃପାମୟୀ କରୁଣାମୟୀ ଜଗତଜନନୀ ମା ସିଂହବାହିନୀ ମହିଷାମର୍ଦିନୀ ମା ଚର୍ଚ୍ଚିକା ଠାକୁରାଣୀ ଦର୍ଶନ ଦେଲେ। କହିଲେ, ହେ ବଡ଼ ପଣ୍ଡା, ମୁଁ ହେଉଛି ବାଙ୍କିର ଚର୍ଚ୍ଚିକା। ସେଦିନ ସେବାୟତ ପୁଅଟିକି ମୃତ୍ୟୁଦଣ୍ଡ ଦେଇଥିଲି ବୋଲି ମହାପ୍ରଭୁ ମୋତେ ଦଣ୍ଡ ଦେଇଥିଲେ। ମୁଁ ତମରି ଘରେ କାର୍ଯ୍ୟ କରୁଥିଲି। ମହାପ୍ରଭୁ ମଣିମା ମୋତେ କହିଥିଲେ, ଯେଉଁଦିନ ତମେ ମୋତେ ଦେବୀ ବୋଲି ଅନୁଭବ କରିବ, ସେଇଦିନ ମୁଁ ଏ ସାପରୁ ମୁକ୍ତି ପାଇବି। ଦେଖିଲେ ଆଜ୍ଞା, ଜଗନ୍ନାଥଙ୍କର କେଡ଼େ ବିଚିତ୍ର ଲୀଳା, କେଡ଼େ ସୁନ୍ଦର ଲୋକ କଥାଟିଏ। ମା ଚର୍ଚ୍ଚିକା ସେଦିନ ସାପରୁ ମୁକ୍ତି ପାଇଲେ, ବଡ଼ ପଣ୍ଡାଙ୍କ ଘରୁ ବିଦାୟ ନେଲେ। କହିଲେ, ହେ ବଡ଼ ସେବକ, ବହୁତ ସ୍ନେହ, ବହୁତ ଭକ୍ତି, ବହୁତ ଶ୍ରଦ୍ଧା ମୁଁ ଆପଣଙ୍କ ଘରୁ ପାଇଛି, ଏବେ ଆପଣଙ୍କ ପାଖରୁ ବିଦାୟ ନେଉଛି। ଯାଇକି ଗରୁଡ଼ ସ୍ତମ୍ଭ ପଛପଟେ ମହାପ୍ରଭୁଙ୍କୁ ଦର୍ଶନ କଲେ। କହିଲେ, ମହାପ୍ରଭୁ, ଆଜି ବଡ଼ ପଣ୍ଡା ଅନୁଭବ କଲେ ଯେ ମୁଁ ମାନବୀ ନୁହଁ ଦେବୀ, ଏଥର ମୋତେ ସାପମୁକ୍ତ କରନ୍ତୁ। ନା ନାଇଁ ଦେବୀ, ତମେ ଯିବ କୁଆଡ଼େ? ନା ଆଉ ନା ଆଜିଠୁ ମୋରି ମନ୍ଦିର ଭିତରେ ରହିବ। ନା ପ୍ରଭୁ କ'ଣ କରିବି? ନା ବର୍ଷ ସାରା ମୋର ସୁନା କୂଅକୁ ଜଗିକି ରହିବ, ସମଗ୍ର ଜଗତ ତମକୁ ଶୀତଳା ଠାକୁରାଣୀ ବୋଲି ଜାଣିବ, ସମସ୍ତେ କହିବେ ବାଙ୍କିର ଚର୍ଚ୍ଚିକା ମା ହଉଛନ୍ତି ଶୀତଳା ଠାକୁରାଣୀ। ଏଇଭଳି ଗୋଟିଏ ସୁନ୍ଦର ଲୋକ କଥାଟିଏ ଆଜ୍ଞା ବହୁତ ଲୋକମାନଙ୍କ ପାଖରୁ ଶୁଣିବାକୁ ମିଳେ। କିନ୍ତୁ ଆମେ ଜାଣିଛୁ ମା ଶୀତଳା ହେଉଛନ୍ତି ସ୍ୱୟଂଭୂ କରୁଣାମୟୀ ବଡ଼ ଠାକୁର ବଳଭଦ୍ରଙ୍କର କୃପାରୁ ମା କୃପାମୟୀ ଶୀତଳା ଠାକୁରାଣୀ ଏଠି ବିରାଜମାନ କରିଛନ୍ତି। ଗଲେ ଉତ୍ତର ଦ୍ୱାରରେ ମୋ ମାକୁ ଦର୍ଶନ କରିବେ। ମୋ ମା ଗଧ ଉପରେ ବସିଛନ୍ତି ଆଜ୍ଞା। କେତେ କୃପା ଆଉ କରୁଣା ମୋ ମାଙ୍କର, ଭାରି ଚନ୍ଦନ ପ୍ରିୟ। ଆପଣଙ୍କ ଦେହରେ ହାଡ଼ଫୁଟି ବସନ୍ତ ହେଇଛି, କଷ୍ଟ ହେଇଛି, ଆପଣ ଯେତିକି ଚନ୍ଦନ ମୋ ମା ଦେହରେ ଲଗେଇ ଦେଉଥିବେ, ମୋ ମା ଯେତିକି ଶୀତଳତା ପାଉଥିବେ, ଦେଖିବେ ଆପଣଙ୍କ ଶରୀର ସେତିକି ସେତିକି ଶୀତଳ ପାଉଥିବ। ଆପଣଙ୍କୁ କହୁଥିଲି, ଯଦି କୋଉଠି ଚୋରି ହେଲା, ଏଇ ମାଙ୍କ ନାଁରେ କୁଲା ବୁଲେ। ଶୀତଳା ଠାକୁରାଣୀଙ୍କ ନାଁ ଶୁଣିଲେ ଚୋର ଆଜ୍ଞା ଥରହର ହେଇଯାଏ। ମା ଶୀତଳା ଠାକୁରାଣୀ କୃପାମୟୀ ଜଗତ ଜନନୀ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏଇ ଉତ୍ତର ଦ୍ୱାରରେ ବିରାଜିତ ସୁନା ଗୋସେଇ, ସୁନା ଠାକୁର, ଯେଉଁ ମହାପ୍ରଭୁ କାଳିଆ ସାଆନ୍ତ ଯେଉଁ କୂଅର ଜଳରେ ସ୍ନାନ କରିବେ, ଯେଉଁ କୂଅ ଘୋଡ଼ା ହେଇକିରି ଅଛି, କାଳେ କୌଣସି କାର୍ଯ୍ୟରେ, କାଳେ କୌଣସି ବ୍ୟବହାରରେ ଏ ଜଳ ଲାଗିଯିବ, ସେଇଥିପାଇଁ ମୋ ମା ଏଠି ପ୍ରତ୍ୟେକ ଦିନ ତାଙ୍କର ପଲକ ନ ପକେଇ ସବୁବେଳେ ଜଗିକି ଅଛନ୍ତି। କେତେବେଳେ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ, ଏଇ ଉତ୍ତର ଦ୍ୱାରରେ ମା ଶୀତଳା ଠାକୁରାଣୀକି ମୁଣ୍ଡିଆଟିଏ ମାରିବେ, ଯାହା ମନରେ ମାନସିକ ଥିବ ମୋ ମାଆକୁ ଜଣେଇବେ, ମୋ ମା ସମସ୍ତ ରିଷ୍ଟ ଖଣ୍ଡନ କରିବେ, ମନର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ସେ ସୁନା କୂଅକୁ ଟିକେ ଦେଖିବେ, ଯେଉଁ ସୁନା କୂଅରେ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଦିନ ଜନ୍ମଦିନରେ ମୋ ମହାପ୍ରଭୁ କାଳିଆ ସାଆନ୍ତ 108 ଗରା ଜଳରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିବେ। ଏଇଠି ଯାଇକରି ଶୀତଳା ଠାକୁରାଣୀକି ମୁଣ୍ଡିଆ ମାରି ଏ ସୁନା କୂଅକୁ ଦେଖିକିରି ଯିବେ। ଏବଂ ଏଇ ଦ୍ୱାର ନାଁ ହେଉଛି ଦେବଯାନ ଦ୍ୱାର, ଯେଉଁପଟେ ଦେବତାମାନେ ସମସ୍ତେ ଆସନ୍ତି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଉ କେଉଁ ଅଧ୍ୟାୟରେ ଆଲୋଚନା କରିବା, ଆପଣ ଦେଖିବେ ଯେତେ ସବୁ ଦ୍ୱାର ଅଛି, କେଉଁ ଦ୍ୱାରରେ ଆଜ୍ଞା ଏ ଚେମେଣି ଚଟିଆ ପକ୍ଷୀ ନାହାନ୍ତି। କେବଳ ଏଇ ଉତ୍ତର ଦ୍ୱାରରେ ଗୋଟିଏ ପକ୍ଷୀ ଅଛି, ସେ ସବୁବେଳେ ଚେଣେମେଣେ ଚେଣେମେଣେ ହେଉଛି, ତା ନାଁ ଚେମେଣି ଚଟିଆ। ସେମାନେ ଆଉ କେଉଁ ଦ୍ୱାରକୁ ଯାଆନ୍ତିନି। ଏଇ ପବିତ୍ର ଉତ୍ତର ଦ୍ୱାରରେ ଦର୍ଶନ କରିବେ କୃପାମୟୀ ଜଗତ ଜନନୀ ମା ଶୀତଳା ଠାକୁରାଣୀକି, ସୁନା କୂଅକୁ ଦର୍ଶନ କରିବେ, ଯେଉଁଥିରେ ମୋ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିବେ। ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ଦେଖୁଥାନ୍ତୁ ପ୍ରାର୍ଥନା ଚ୍ୟାନେଲର ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ।
ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ଜୟ ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ଜୟ ବଳଭଦ୍ର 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 ରକ୍ଷ ମାଂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ଜୟ ସୁଦର୍ଶନ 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 ରକ୍ଷ ମାଂ।
ଜୟ ସୁଦର୍ଶନ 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 ରକ୍ଷ ମାଂ।
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।